ବର୍ଷକୁ 500 ଟଙ୍କା ନହେଲେ 2500 ସେଭଳିଆ ମାଗୁନ୍ତି।
କୋଉଠି? ଚର୍ଚ୍ଚ ଦବାକୁ?
ଚର୍ଚ୍ଚ।
କି ହିନ୍ଦୁ ଦେବାଦେବୀ ମାନେ ସବୁ ଶୈତାନ, ଯାହା ଦେହ ଖରାପ ହଉଛି ମାନେ ତା ଭିତରେ ଶୈତାନ ପଶିଛି। ଆଚ୍ଛା, ଆମେ ଶୁଣିଥିଲୁ କି ଚାଉଳ ଦେଇକି ସେମାନେ ଧର୍ମାନ୍ତରୀକରଣ କରନ୍ତି ବୋଲି, କିନ୍ତୁ ଏଠି ଆଶ୍ଚର୍ଯ୍ୟ ମିଳୁଛି କି ଏମାନେ ଚାଉଳ ଦିଅନ୍ତି, ସେମାନେ ଧର୍ମାନ୍ତରୀକରଣ କରନ୍ତି। ନମସ୍ତେ, ଜୟ ଜଗନ୍ନାଥ। ଆପଣ ଜାଣିଥିବେ କି ଓଡ଼ିଶାରେ ଏବେ ଗୋଟେ ନୂଆ ଫିଲ୍ମ ରିଲିଜ୍ ହେବା ପାଇଁ ଯାଉଛି, ସନାତନୀ। ଆଉ ସେ ସନାତନୀ ମୁଭିକୁ ନେଇକି ଏବେ ବହୁତ ସାରା ବିବାଦ ମଧ୍ୟ ଦେଖିବାକୁ ଲାଗିଲାଣି। ଆଉ ଆଜି ମୋ ପାଖରେ ଏମିତି କିଛି ଭାଇମାନେ ଅଛନ୍ତି, କିଛି ଭଉଣୀମାନେ ଅଛନ୍ତି, ଯେଉଁମାନେ ଦିନେ ଏଇ ସନାତନ ଧର୍ମରେ ତ ଥିଲେ, କିନ୍ତୁ କୌଣସି କାରଣ ଯୋଗୁଁ ସେମାନେ ଏଇ ସନାତନ ଧର୍ମକୁ ଛାଡ଼ିକି ଖ୍ରୀଷ୍ଟିଆନ ବନି ଯାଇଥିଲେ। ଆଉ ଆଜି ସେମାନେ ପୁଣି ତାଙ୍କ ଭୁଲ ବୁଝିପାରିକି ଏଇ ସନାତନ ଧର୍ମକୁ ଫେରିଛନ୍ତି, ପୁଣି ତାଙ୍କ ଘରେ ସେ ମହାପ୍ରଭୁ ଜଗନ୍ନାଥଙ୍କର ମୂର୍ତ୍ତି ରଖିକି ପୂଜା କରୁଛନ୍ତି। ସେଥିପାଇଁ ଚାଲନ୍ତୁ, ଆଜି ଆମେ ସେଇ ଭଉଣୀମାନଙ୍କ ସହିତ, ସେଇ ଭାଇମାନଙ୍କ ସହିତ ଆଲୋଚନା କରିବା, ଯେଉଁମାନେ ପୁଣି ଆମ ସନାତନ ଧର୍ମକୁ ଫେରିଛନ୍ତି। ଆଚ୍ଛା ଭଉଣୀ, ମୁଁ ଯାହା ଯେତିକି ଶୁଣିଛି କି ଆମ ଓଡ଼ିଆ ଲୋକମାନେ, ଏମାନେ କ'ଣ ସମସ୍ତେ ନିଜ ଖୁସିରେ କିଏ ଯାଆନ୍ତି?
ନା।
ଆପଣ କ'ଣ ପାଇଁ ଯାଇଥିଲେ?
ଆଉ ମୁଁ ମୋର ସ୍ୱାମୀ ଯାଇଛି, ଆଉ କେମିତି ମୁଁ ଯିବି ନାହିଁ? ତାପରେ ମୁଁ ତା ପିଛେ ପିଛେ ଯାଉଛି ଆଉ।
ଆଚ୍ଛା, ଏବେ ବୁଝିପାରିଲେ ଆପଣ ପୁଣି କାହିଁ କ'ଣ ବୁଝିଲେ ଯେ ପୁଣି ଆପଣ ପୁଣି ହିନ୍ଦୁ ଧର୍ମକୁ କି ସନାତନ ଧର୍ମକୁ ଫେରି ଆସିଲେ?
ତାପରେ ମୁଁ କହିଲି ସନାତନ ଧର୍ମ ନି ଭଲ ଧର୍ମ। ସେଇଟା ନି ପରମ୍ପରାରେ ଅଛି।
ପରମ୍ପରା ଆମ ଓଡ଼ିଆ ସଂସ୍କୃତି ପରମ୍ପରା।
ଆମ ଓଡ଼ିଆରେ ପରମ୍ପରା ନି ସେଇଟା ନି ଅଛି, ଆଉ ସେଇଟାରେ ନି ମୁଁ ରହିବି।
ଏଇ ଯୋଉ ଗାଁରେ ଯେମିତି ଇଷ୍ଟ ଦେବୀ ପୂଜା କରନ୍ତି ନା, ଯେମିତି ତାଙ୍କୁ ଆପଣଙ୍କ ଗାଁରେ ତ ପୂର୍ବପର୍ବାଣୀ ପୂଜା ଛୋଟ ମୋଟ ହଉଥିବ?
ହଁ।
ଆଚ୍ଛା, ଆଗରୁ କରୁଥିଲେ ଯେତେବେଳେ ଖ୍ରୀଷ୍ଟିଆନ ହବା ପୂର୍ବରୁ?
ହଁ, କରୁଥିଲୁ।
ଆଚ୍ଛା, ପରବ କରନ୍ତି ଯେ ହେଇସାରିଲା ପରେ ଆଉ ଯାଆନ୍ତି କରୁନଥିଲେ?
ନା, ଖ୍ରୀଷ୍ଟିଆନ ହେଲା ବର୍ଷେ ବି ନଥିଲା।
ଆଉ ସେମାନେ ଆପଣ ଘରେ ଯୋଉ ଦେବାଦେବୀଙ୍କର ଫଟୋ ଥିଲା ଯେତେବେଳେ ଆପଣ ହିନ୍ଦୁ ଥିଲେ?
ହଁ, ଥିଲା।
କୋଉ ଦେବାଦେବୀଙ୍କର ଫଟୋ ଥିଲା?
ଜଗନ୍ନାଥ।
ଫଟୋ ଥିଲା।
ହଁ।
ଆଉ
ହଁ, ମୋର ସ୍ୱାମୀକୁ ମିଛ କହିକି ନେଇଥିଲ, ଆଉ ତାର ମୁଁ ତ ତାର ସ୍ତ୍ରୀ।
ଆଉ ଆପଣ ତାଙ୍କ କଥା ମାନିବାକୁ ପଡିବ।
ମାନିବାକୁ ପଡିବ, ସେଥିପାଇଁ ମୁଁ ତା କଥାରେ ମାନିଲ ଆଉ।
ଯୋଉମାନେ ସବୁ ଖ୍ରୀଷ୍ଟିଆନ ହେଇ କରେଇ ଦଉଛନ୍ତି, ତାଙ୍କ ଜାଗାକୁ ସେମାନେ କବ୍ଜା କରିନଉଛନ୍ତି, ଗଭର୍ଣ୍ଣମେଣ୍ଟ ଜାଗାରେ ଚର୍ଚ୍ଚ ବନେଇ ଦଉଛନ୍ତି। ଏଇସବୁ ଜିନିଷ ଆପଣଙ୍କ ଅଞ୍ଚଳରେ ହଉଛି?
ହଁ।
ଗଭର୍ଣ୍ଣମେଣ୍ଟ ଜାଗାରେ ଚର୍ଚ୍ଚ ଫର୍ଚ୍ଚ ସେମାନେ କରୁଛନ୍ତି?
କରୁଛନ୍ତି।
ଗଭର୍ଣ୍ଣମେଣ୍ଟ ଜାଗାରେ?
ହଁ।
ଯୋଉ ଲୋକମାନେ ଆସନ୍ତି ଖ୍ରୀଷ୍ଟିଆନ, କୋଉଠୁ ଆସନ୍ତି?
କୋଉଠୁ
ଆପଣଙ୍କ ଅଞ୍ଚଳରେ ନା ବାହାରୁ ଆସନ୍ତି? ଯୋଉ ଚର୍ଚ୍ଚକୁ ଯୋଉ ଆସନ୍ତି, କୋଉଠୁ ଆସନ୍ତି?
ବାରିପଦାରୁ।
ବାରିପଦା, ବାଲେଶ୍ୱର ଆସନ୍ତି?
ହଁ।
ମାନେ ଆପଣଙ୍କ ଅଞ୍ଚଳକୁ?
ହଁ।
କଣ କୁହନ୍ତି ସବୁ ଆସିକି?
ଫାଦର କୁହନ୍ତି ଆଉ ପାଷ୍ଟର କୁହନ୍ତି।
ପାଷ୍ଟର ଆସିକି କୁହନ୍ତି କି ତମେ ସବୁ ଖ୍ରୀଷ୍ଟିଆନ ହେଇଯାଅ?
ହଁ। ସେମାନେ କୁହନ୍ତି ନାହିଁ, ଆଉ ଗାଁ ଲୋକ ଅଛନ୍ତି ଯେ ସେମାନେ କୁହନ୍ତି, ଆଉ ଫାଦର ମାନେ ଏଇ ପାଷ୍ଟର ମାନେ ଆସୁଛନ୍ତି, ସେମାନେ ସେଟା କହିବି ନାହିଁ।
ସେମାନେ କଣ କୁହନ୍ତି ସବୁ?
ସେମାନେ କଣ କୁହନ୍ତି, ସମସ୍ତେ ତ ସେ ବାପରେ ଛୁଆ, ସେମିତି କୁହନ୍ତି।
ଏମିତି କୁହନ୍ତି?
ହଁ।
ସମସ୍ତେ ଗୋଟେ ବାପର ଛୁଆ।
ହଁ, ଏଇଟା ଶୈତାନ, ସେଇଟା ଶୈତାନ, ସେଇଟା କହିବି ନାହିଁ। ତାପରେ ଗାଁ ଲୋକ ସେମିତି କହିବି।
ଶୈତାନ କଥା କିଏ କୁହନ୍ତି?
କିଏ କୁହନ୍ତି? ଗାଁ ଲୋକ।
ଗାଁ ଲୋକ କୋଉଠି ଶିଖନ୍ତି? ତାଙ୍କୁ କିଏ ଶିଖାଏ?
କିଏ ଶିଖାଏ? ଭାଇ, ବାଇବଲରେ ସେମିତି ଲେଖା ହେଇଛି ନା କଣ, ମୁଁ ତ ପାଠ ପଢିନି।
ବାଇବଲରେ ସେମିତି କିଛି ଲେଖା ହେଇଥିବ ବୋଲି ତ ଏମାନେ ଯୋଉମାନେ ପଢିଛନ୍ତି, ଶିଖିଛନ୍ତି କି ହିନ୍ଦୁ ଦେବାଦେବୀ ମାନେ ସବୁ ଶୈତାନ, ଯାହା ଦେହ ଖରାପ ହଉଛି ମାନେ ତା ଭିତରେ ଶୈତାନ ପଶିଛି, ଏଇଆ କୁହନ୍ତି ନା?
ହଁ।
ଆଚ୍ଛା, ଆଉ କିଛି ଏମିତି ଆମେ ଯେମିତି ଶୁଣନ୍ତୁ, ଯୋଉମାନେ ଲୋକଙ୍କ ଗରିବ ଘରଙ୍କର ଲୋକଙ୍କ ଘରେ ଟିକେ ଖାଇବା ପିଇବାକୁ ନଥାଏ, ସେମାନଙ୍କ ଘରେ ମଧ୍ୟ ଆଣିକି ରାସନ ଫାସନ ସେବା ନାଁରେ ଦେଇ ଦିଅନ୍ତି, ଆଉ ଦେଇ କୁହନ୍ତି ଯୀଶୁ ପଠେଇଛନ୍ତି ଆଉ ଆପଣ ଯୀଶୁଙ୍କ ପ୍ରାର୍ଥନା କର। ଏମିତି ହୁଏ ନା ହୁଏନି?
ହଁ, ଏମିତି ସେମିତି ହୁଏ।
ହୁଏ।
ହଁ, ପଇସା ଦବ ଆଉ ଚାଉଳ ଆଉ ବର୍ଷରେ କୁଇଣ୍ଟାଲ, 1.5 କୁଇଣ୍ଟାଲ ଏନେ ତ 2 ଟଙ୍କା ଦବ।
ମାନେ 1.5 କୁଇଣ୍ଟାଲ ଆପଣ ଚର୍ଚ୍ଚକୁ ଦବାକୁ ପଡିବ?
ହଁ।
ମାନେ ଇଏ ପୁରା ପଇସା କଲେକ୍ସନ କରିବାର ଗୋଟେ ମାଧ୍ୟମ କହିଦେଲେ, ଗୋଟେ ଇଏ ଗୋଟେ ରାକେଟ। ଯେତିକି ଟଙ୍କା ଖର୍ଚ୍ଚ କରିଥିବେ ସେ ଆପଣଙ୍କ ପଛରେ ସେବାରେ ଟାବଲେଟ ଦେଇ ଭଲ କରିଥିବେ, ତା 3 ଗୁଣା ପଇସା ସେ ଆପଣଙ୍କଠୁ ବର୍ଷ ସାରା ମାଧ୍ୟମ ସପ୍ତାହକୁ ଥରେ ଲେଖା ଲୁଟି ଚାଲନ୍ତି। ସେ ପଇସା ସବୁ ହୁଏ କଣ? ଚର୍ଚ୍ଚ କାମରେ ଲାଗିବ।
ହଁ।
ବଡ ଜାଗାରେ ଚର୍ଚ୍ଚ ହବ। ଆଚ୍ଛା, ଉନ୍ନତି ହଉ। ଆଚ୍ଛା ଭାଇ, ଆପଣ ଫିଲ୍ମ ଟ୍ରେଲର ତ ଦେଖିଛନ୍ତି?
ହଁ।
ଆଚ୍ଛା, ସେ ଫିଲ୍ମରେ ଯୋଉ ଜିନିଷ ସବୁ ଦର୍ଶାଯାଇଛି, ସେ ସବୁ ଜିନିଷ ସତ? ଯେମିତି ଆପଣଙ୍କ ଦେହ ଖରାପ ହେଲେ କହୁଛନ୍ତି ପ୍ରାର୍ଥନା କରିଦେଲେ ଦେହ ଭଲ ହେଇଯାଏ?
କୁହନ୍ତି।
କୁହନ୍ତି। ଆଚ୍ଛା, ଆଉ ଯେମିତି କାହାର ଦେହ ଖରାପ ହେଲେ କୁହନ୍ତି ଆ ଭିତରେ ଶୈତାନ ପଶି ଯାଇଛି।
ଶୟତାନ ପଶିଛି, ତାପରେ ପ୍ରାର୍ଥନା କଲେ ଇଏ ଭଲ ହେଇଯିବ।
ଭଲ ହେଇଯିବ।
ତଥାପି ପ୍ରାର୍ଥନା କଲେ ବେଳେ ଭଲ ହେଉନି।
ଭଲ ହଉନି। ଆଚ୍ଛା, ଆଉ କଣ ସବୁ ପ୍ରଲୋଭନ ଦିଅନ୍ତି ପିଲାକୁ ଆପଣଙ୍କୁ? ଖାଇବା ଫାଇବା ଜିନିଷ, ସ୍କୁଲ ପିଲାକୁ ପାଠ ପଢିବା ପାଇଁ ଆମେ ପଢେଇ ଦବୁ, ଚାକିରି ଦେଇଦବୁ, ଏସବୁ ଜିନିଷ ହୁଏ?
ସେଇଟା ମିଛ କହିକି ସେଇଠି ପାଠ ପଢିବା, ଏଇଠି ପାଠ ପଢିବା। ସେଇଟା ପୁରା ମିଛ।
ଚାକିରି
ହଁ, ଚାକିରି ତାପରେ ନେଇକି ପୁରା ମିଛ।
ପୁରା ମିଛ କୁହନ୍ତି।
ମିଛ କୁହନ୍ତି।
ଯୋଉ ଫାଷ୍ଟର କୋଉଠୁ ଆସନ୍ତି ସବୁ?
ବାଲେଶ୍ୱର ଆଉ ବାରିପଦା।
ଆସିକି ଆପଣ କଣ ରବିବାରିଆ ରବିବାର କଣ ହୁଏ ସବୁ?
ସେଇଟା ଖାଲି ପ୍ରାର୍ଥନା ନୁହନ୍ତି।
ପ୍ରାର୍ଥନା ହୁଏ। କଣ ଦିଅନ୍ତି ଆପଣଙ୍କୁ?
କିଛି ଦଉନି, ଆମେ ଦବ।
ଆପଣ କଣ ଦିଅନ୍ତି?
ଆମେ ଦବୁ ଚାଉଳ, ପଇସା ସବୁ।
ଚର୍ଚ୍ଚରେ ଦିଅନ୍ତି? ସେ ସବୁ ନିଏ କିଏ?
ସିଏ ଫାଦର।
ଫାଦର ନେଇକି ପଛୁ।
ହଁ।
ଆଚ୍ଛା, ଆପଣଙ୍କୁ ଦବା ବଦଳରେ ଆପଣ ଚର୍ଚ୍ଚକୁ ଦିଅନ୍ତି। କେତେ ଟଙ୍କା ନା କଣ ଦିଅନ୍ତି?
10 ଟଙ୍କା ଆଉ ଚାଉଳ କିଲେ।
ଚାଉଳ କିଲେ।
ସପ୍ତାହରେ କେତେ ହଉଛି ସେତିକି।
ଆଚ୍ଛା, ଆମେ ଶୁଣିଥିଲୁ କି ଚାଉଳ ଦେଇକି ସେମାନେ ଧର୍ମାନ୍ତରୀକରଣ କରନ୍ତି ବୋଲି, କିନ୍ତୁ ଏଠି ଆଶ୍ଚର୍ଯ୍ୟ ମିଳୁଛି କି ଏମାନେ ଚାଉଳ ଦିଅନ୍ତି, ସେମାନେ ଧର୍ମାନ୍ତରୀକରଣ କରନ୍ତି। ମାନେ ଗରିବ ଲୋକମାନଙ୍କର ଚାଉଳ ମଧ୍ୟ ପାଷ୍ଟର ମାନେ ଲୁଟିକି ନେଇଯିବା ପାଇଁ ମଧ୍ୟ ପଚାରନ୍ତିନି। ଆଚ୍ଛା, ଆଉ ସବୁ କ'ଣ ହୁଏ ସବୁ? କେତେ ବର୍ଷ ଆପଣ ଖ୍ରୀଷ୍ଟିଆନ ହେଇକି ରହିଲେ?
2 ବର୍ଷ।
2 ବର୍ଷ। 2 ବର୍ଷ ଭିତରେ ସବୁ କ'ଣ ସବୁ ଘଟଣା ଘଟିଛି? 2 ବର୍ଷ ଆପଣ ବିବେକ ଟିକେ ବାଧିଲାନି କି କେବେ ଗୋଟେ ଫିଲ୍ ହେଇନି କି ମୁଁ ହିନ୍ଦୁ ଥିଲି, ଏ ଖ୍ରୀଷ୍ଟିଆନ? ପଚାରୁଛନ୍ତି କେବେ? କ'ଣ କୁହନ୍ତି ସେମାନେ?
ଯୋଉଟା ବାଡା ହେଇଛି ସେଇଟା ଭଗବାନ।
ଭଗବାନ।
ହଁ, ସେଭଳିଆ କହନ୍ତି।
ବାଡା କଣ ପାଇଁ ଯାଇଛି?
ସେଇଟା ଆମେ କହିପାରିବୁ।
ସେ କୁହନ୍ତିନି କି ଯୀଶୁଙ୍କୁ, ଭଗବାନଙ୍କୁ କାହିଁକି ଏମିତି ବାଡେଇଛନ୍ତି? କଣ କୁହନ୍ତି ତମ ପାଷ୍ଟର?
ଏଇଟା ଭଗବାନ କହନ୍ତି।
ଭଗବାନ। ଆପଣ ମନ କେବେ ଆସିନି କି ତାଙ୍କୁ କାହିଁକି ବାଡେଇ ଦେଲେ ଏମିତି?
ନାଇଁ। ସେଇଟା ଆମେ ବେଶୀ ଯାଏନି ତ।
ଯାଇନାହାନ୍ତି, ପଚାରିନାହାନ୍ତି। 2 ବର୍ଷ ଭିତରେ ଆପଣ କେବେ କହିଛନ୍ତି କି ଆପଣ ବି ଆପଣଙ୍କ ଗାଁ ଲୋକମାନଙ୍କୁ ଆଉ କାହାକୁ ପୁଣି ଯୀଶୁଙ୍କ ପାଖକୁ ଆଣ କୁହନ୍ତି, ପୁଣି ଯୀଶୁ ଖ୍ରୀଷ୍ଟିଆନ କରା?
ହଁ।
ଆଉ ମୁଁ ଯୋଉ ଶୁଣିଛି କି ସେମାନେ ପଇସା ଦେଇକି ବି ମଧ୍ୟ ଲୋକମାନଙ୍କୁ ଖ୍ରୀଷ୍ଟିଆନ କରାନ୍ତି।
ସେମାନେ ପଇସା ପାଇବ ବୋଲି କହିବ, ତାପରେ ମିଛ କହିକି ସବୁ ଡାକି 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 ନେଇଯିବ।
ପୁରା ବ୍ରହ୍ମାଣ୍ଡ ମିଛ ପୁରା। କୁଆଡେ ନିଅନ୍ତି ଡାକିକି?
ଏ ଇଏ ଚର୍ଚ୍ଚକୁ।
ଆଚ୍ଛା, ପଇସା ପାଇବ?
ହଁ, ପଇସା କାହିଁ, ଟଙ୍କାଟେ ବି ପାଉନାହିଁ।
ଟଙ୍କାଟେ ନାହିଁ?
ନାଇଁ।
ଓଲଟା ଆପଣଙ୍କଠୁ ନେଇଯାଆନ୍ତି?
ହଁ, ସପ୍ତାହକୁ ସପ୍ତାହ।
ସପ୍ତାହକୁ ସପ୍ତାହ।
ହଁ, ଚାଉଳ, ପଇସା।
ହଁ, କଣ ଯାଇକି କର ସେଠି ପ୍ରାର୍ଥନାରେ?
ସେଇଭଳିଆ। ପ୍ରାର୍ଥନାରେ ଦାନ ପାଇଁ କୁହାହଉଛି।
ଦାନ ପାଇଁ, ଦାନ କରି।
ହଁ, ଦାନ।
ଧାନ ଦିଅନ୍ତି।
ହଁ, ସେଭଳିଆ କହନ୍ତି।
ଆଚ୍ଛା, ଆଉ ଆପଣ 2 ବର୍ଷ ରହିଲା ପରେ କଣ ଆପଣ ମାନେ ଲାଗିଲା କି ନା ମୁଁ ଖ୍ରୀଷ୍ଟିଆନ ରହିବି?
ସେଇଟା ଇଏ ଖ୍ରୀଷ୍ଟିଆନରେ ମୋର ରାଜି ହଉନି।
ଇଚ୍ଛା ନଥିଲା କି ଆପଣ ଯୋଉ ଭୁଲ କରିଥିଲେ, ଆପଣଙ୍କ ପରିବାର ଯୋଉ ଭୁଲ କରିଥିଲେ, ଯୋଉ ଭୁଲ ପାଇଁ ସେ ଭଉଣୀଙ୍କର ତାଙ୍କ ସ୍ୱାମୀଙ୍କର ଦେହ ଜୀବନ ମାନେ ଚାଲିଗଲା ଜୀବନ, ମେଡିକାଲ ଦେଖେଇଲେନି ତାଙ୍କ କଥାରେ ପଡ଼ିକି।
ଆମେ ଭୁଲ ଯାଉଥିଲୁ ନା, ଯାଇଥିଲୁ ଇନା ସମସ୍ତେ ପଳେଇ ଆସିଲି। ଭାଇ ଯେତିକି ତିନି ଭାଇ ଯାଇଥିଲୁ।
ସବୁ ପଳେଇଲେ।
ସମସ୍ତେ ପଳେଇ। ଓଡ଼ିଶାବାସୀଙ୍କର ଭାଇ ମାନେ, ଭଉଣୀ ମାନେ ସମସ୍ତେ ହିନ୍ଦୁ ଧର୍ମ ପଳେଇ ଆସନ୍ତୁ, ଚୋର କଥାରେ ପଡନ୍ତୁ ନାହିଁ। ଆମର ଜଗନ୍ନାଥ ପୁରା ବଡ, ବର୍ଷକୁ 500 ଟଙ୍କା ନହେଲେ 2500 ସେଭଳିଆ ମାଗୁନ୍ତି।
କୋଉଠି? ଚର୍ଚ୍ଚ?
ଚର୍ଚ୍ଚ।
ସେ ପଇସା ସବୁ କଣ ହୁଏ?
ସେଇଟା ଚର୍ଚ୍ଚ ଇଏ ବନାଇବା ପାଇଁ କୁହାହଉଛି।
ଆଚ୍ଛା ଆଚ୍ଛା, ଆପଣ ପଇସାରେ ଚର୍ଚ୍ଚ ବନାଯିବ।
ଆଜ୍ଞା, ଏଇନା ଫିଲ୍ମରେ ଓଡ଼ିଶାବାସୀ ଦେଖନ୍ତୁ, ସତ ଘଟଣା ଦେଖାଯାଉଛି।
ଦେଖା ହେଇଛି, ଆଚ୍ଛା, ଆପଣ ଫିଲ୍ମ ଦେଖିବାକୁ ଆସିବେ?
ହଁ, ଆସିବେ।
ଆଚ୍ଛା ଭାଇ, ଆପଣ ଛୋଟବେଳୁ ଖ୍ରୀଷ୍ଟିଆନ ଥିଲେ?
ଆଜ୍ଞା।
କଣ ମାନେ ଆପଣଙ୍କ ଫ୍ୟାମିଲି, ବାପା ମା ସେମାନେ କାହିଁକି ଖ୍ରୀଷ୍ଟିଆନ ହେଇଯାଇଥିଲେ?
ଦେହ ଖରାପ ଥିବା ଯୋଗୁରୁ।
ଦେହ ଖରାପ ଥିଲେ ବୋଲି ଖ୍ରୀଷ୍ଟିଆନ ହେଇଗଲେ।
ଆଜ୍ଞା, କହିଲେ ଖ୍ରୀଷ୍ଟିଆନ ଧର୍ମ ଗଲେ ଭଲ ହେଇଯିବ।
ପ୍ରାର୍ଥନା କଲେ ଭଲ ହେଇଯିବ।
ଆଜ୍ଞା, ଭଲ ହେଇଥିଲା କିଛି ଦିନ, କିଛି ବର୍ଷ, ତାପରେ ଫେର ସେଇ ଅବସ୍ଥାକୁ ପୁଣି ଆସିଲା ଆଉ।
ଆପଣଙ୍କ ଅଞ୍ଚଳରେ କେତେଟା ଲୋକ ଯୋଉ ଖ୍ରୀଷ୍ଟିଆନ ହେଇଛନ୍ତି ହିନ୍ଦୁ ଧର୍ମ ଛାଡିକି ଖୁସିରେ ହେଇଛନ୍ତି, ମୋର ଇଚ୍ଛା ହେଲା ମୁଁ ଖ୍ରୀଷ୍ଟିଆନ ହେଇଯିବି, ମତେ ଭଲ ଲାଗିଲା, କେତେ ଜଣ ଲୋକ ହେଇଛନ୍ତି ଆପଣଙ୍କ ଦେଖିବାରେ?
ନାଇଁ, ତ ଦେଖିନି।
କି କେହି ହେଇନାହାନ୍ତି ଖୁସିରେ। ଆଉ କୋଉଥିପାଇଁ ହୁଅନ୍ତି ତାହେଲେ?
ଅସୁବିଧା ଯୋଗୁ।
ଅସୁବିଧା ଯୋଗୁଁ ଖ୍ରୀଷ୍ଟିଆନ ହେଇଯାନ୍ତି। ଯୋଉମାନେ ଅସୁବିଧା ଯୋଗୁଁ ହୁଅନ୍ତି, ସେମାନେ କଣ ସେଠି ଗଲେ ସୁବିଧା ହେଇଯାଏ ସବୁ?
ଭଲ ହେଇଯାଏ କିଛି ଦିନ ଆଉ।
କିଛି ଦିନ ମେଡିସିନ ଦେଇ ଭଲ କରିଦିଅନ୍ତି, ଯେ କୁହନ୍ତି ଯୀଶୁ ଭଲ କରିଦେଲେ।
ଆଜ୍ଞା।
ଆଚ୍ଛା, ଆଉ ଯୋଉ ମୁଁ ଶୁଣିଥିଲି ଯୋଉ ଚାଉଳ ବସ୍ତା ଦେଇକି କନଭରସେସନ କରିଦଉଛନ୍ତି ଧର୍ମାଧିକରଣ, ଏଟା ସତ ଦିଅନ୍ତି?
ସପ୍ତାହରେ ନେବାକୁ ପଡିବ ରବିବାର।
ଆଚ୍ଛା, ଆପଣ ଦିଅନ୍ତି ଚାଉଳ?
ଆଜ୍ଞା।
ସିଏ ଦିଅନ୍ତିନି?
ସିଏ ଦିଅନ୍ତିନି।
ଆଉ ସିଏ କଣ ଦିଅନ୍ତି ତାହେଲେ? ପଇସା ଦିଅନ୍ତି କିଛି?
ନା।
ଆଉ ଆପଣଙ୍କ ଅଞ୍ଚଳରେ କେତେଟା କଣ ଚର୍ଚ୍ଚ ଅଛି?
ଅଛି, 3-4ଟା ଆଇଲାଣି।
ମାନେ ସବୁ ନିଜ ଜାଗାରେ ଅଛି ନା ଗଭର୍ଣ୍ଣମେଣ୍ଟ ଜାଗାରେ?
ଗଭର୍ଣ୍ଣମେଣ୍ଟ ଜାଗାରେ ଆଜ୍ଞା।
ଆଚ୍ଛା, ଆଉ ଯେମିତି ସେ ଆମେ ଫିଲ୍ମରେ ମଧ୍ୟ ସେ ଟ୍ରେଲର ଦେଖୁଥିଲୁ, କୋରାପୁଟ ମାଲକାନଗିରି ବହୁତ ଅଞ୍ଚଳରେ ଏଇ ଆଦିବାସୀ ଲୋକମାନଙ୍କର ଜମି ବି ମଧ୍ୟ ସେମାନେ କବ୍ଜା କରିକି ନେଇଯାଆନ୍ତି, ସେ ତାଙ୍କରି ଜମିରେ ଚର୍ଚ୍ଚ ବନେଇ ଦିଅନ୍ତି, ଅଳ୍ପ ପଇସା ଦେଇକି କିଣି ନେଇଯାଆନ୍ତି। ସେମିତି ଆପଣ କେବେ ଫିଲ୍ କରିଛନ୍ତି ହଉଛି ଏମିତି କିଛି?
ହଉ।
ମିଶନାରୀ ମାନେ ଜଣେ ବଡ଼ ବଡ଼ ଲୋକ, ପାଷ୍ଟର ଏଇ ଜିନିଷ କରନ୍ତି?
କରୁଛନ୍ତି।
କରୁଛନ୍ତି ସେମିତି?
ଆଜ୍ଞା।
ଆଚ୍ଛା ଭାଇ, ଏବେ ଗୋଟେ ଫିଲ୍ମଟେ ରିଲିଜ ହେଇଛି, ଆପଣ ଓଡ଼ିଆ ଫିଲ୍ମ ଦେଖନ୍ତି?
ଦେଖୁଛି।
ଆଚ୍ଛା, ଗୋଟେ ଫିଲ୍ମରେ ସନାତନୀ ନାଁର ଗୋଟେ ଫିଲ୍ମ ରିଲିଜ ହେଇଛି, ଯୋଉ ଫିଲ୍ମଟାକୁ ନେଇକି ଏବେ ଗୋଟେ ବିବାଦ ଚାଲିଛି, ଆପଣ କାନରେ ମଧ୍ୟ ପଡ଼ିଥିବ କି ସେ ଫିଲ୍ମରେ ଦର୍ଶାଯାଇଛି କି ଆମ ଓଡ଼ିଶାରେ ଯୋଉ ଆଦିବାସୀ ଲୋକମାନେ ରହୁଛନ୍ତି, ଗରିବ ଲୋକମାନଙ୍କୁ ଏଇ ମିଶନାରୀ ମାନେ ଆସିକି ମିଛ ସତ କହି ଧର୍ମାନ୍ତରୀକରଣ କରୁଛନ୍ତି, ପଇସା ଦିଅନ୍ତି, ପ୍ରଲୋଭନ ଦିଅନ୍ତି, ଏଇସବୁ ଜିନିଷକୁ ବ୍ରେନ୍ ୱାଶ କରାନ୍ତି, ମିଛ ସତ କୁହନ୍ତି, ଡରାନ୍ତି, ଏଇସବୁ ଜିନିଷ କରନ୍ତି ଖ୍ରୀଷ୍ଟିଆନ କରିବା ପାଇଁ ସବୁ ଜିନିଷ।
ହଁ।
ଏଇସବୁ ସବୁ ହୁଏ।
ଆଜ୍ଞା। ସେତେବେଳେ ମୁଁ ଛୋଟ ଥିଲି, କିଛି ଜାଣିନଥିଲି, ତାପରେ ଜାଣିଗଲି, ପଳେଇ ଆସିନି।
ଆଚ୍ଛା, କ'ଣ ଆପଣଙ୍କୁ ଲାଗେ ଏଇ ଯୋଉ ଖ୍ରୀଷ୍ଟିଆନ ଯୋଉ ଯାଇଥିଲ ମଜହବକୁ ଆଉ ଆମ ଯୋଉ ସନାତନ ହିନ୍ଦୁ ଧର୍ମ, କୋଉଟା ତମକୁ ଭଲ ଲାଗେ? ସନାତନ ଧର୍ମ ଭଲ ନା ଖ୍ରୀଷ୍ଟିଆନ ଭଲ?
ସନାତନ ଧର୍ମ ଭଲ ଲାଗିଲା।
ଭଲ।
ଆଜ୍ଞା।
ତାହେଲେ ପଳେଇଥିଲ ତମେ?
ଭୁଲ ବାଟରେ ପଳେଇଥିଲୁ, ଜାଣିନୁ।
ଆଚ୍ଛା, ଆପଣ ଗାଁରେ କେତେ ଲୋକ ଖ୍ରୀଷ୍ଟିଆନ ଅଛନ୍ତି?
ଏବେ ଢେର ଅଛନ୍ତି।
ଢେର ଅଛନ୍ତି।
ଆଜ୍ଞା।
ଆଚ୍ଛା, ସେମାନେ ଏତେ ପରିବାର ଫେରି ଆସିଲେଣି ପୁଣି?
ଆମେ ପରିବାର ଯାହା ଭୁଲ କରିଥିଲା ସେ ଭୁଲ ଆପଣମାନେ କରନ୍ତୁନି। ଆଉ ଯୋଉ ଭାଇ ଭଉଣୀ ମାନେ ଆଜି ଖ୍ରୀଷ୍ଟିଆନ ହେଇଛନ୍ତି, ସେମାନଙ୍କୁ ମୋର ଏତିକି ଅନୁରୋଧ, ଯଦି ଆମର ଖ୍ରୀଷ୍ଟିଆନ ହେବାର ଥିଲା ଖ୍ରୀଷ୍ଟିଆନ ଘରେ ଜନ୍ମ ହେଇଥାନ୍ତେ, ହିନ୍ଦୁ ଘର କାହିଁକି ଜନ୍ମ ହେଲେ? ସେଥିପାଇଁ ଆମେ ନିଜ ଭୁଲ ବୁଝିପାରି ପୁଣି ସେଇ ସନାତନ ଧର୍ମକୁ ଫେରି ଆସନ୍ତୁ।
ମୁଁ ତ ନିଶ୍ଚୟ ଭାଇଙ୍କୁ ଫିଲ୍ମ ଦେଖିବା ପାଇଁ ଆଣିବି, ତାଙ୍କ ପୁରା ପରିବାରକୁ। ଦେଖି ସାରିଲା ପରେ ସେ ଆହୁରି କନଫର୍ମ ହେବେ ଆକ୍ଚୁଆଲି ଯେଉଁ ସବୁ ଜିନିଷ ଫିଲ୍ମରେ ଦେଖାଯାଇଛି ସେସବୁ ଘଟଣା ବାସ୍ତବରେ ଘଟୁଛି ନା ନାହିଁ। ଆଉ ତ ମୁଁ ଏତିକି କହିବି, ଯଦି ଆଉ କୌଣସି ଏମିତି ଭାଇମାନେ ଅଛନ୍ତି।
ଭଉଣୀମାନେ ଅଛନ୍ତି, ଯେଉଁମାନେ ଏଇଭଳି ଚକ୍ରାନ୍ତରେ ପଡ଼ିଛନ୍ତି, ସେମାନେ ଆମ ସହିତ କଣ୍ଟାକ୍ଟ କରନ୍ତୁ, କମେଣ୍ଟରେ ମେସେଜରେ ରିପ୍ଲାଏ ଦିଅନ୍ତୁ। ଆପଣଙ୍କ ସହିତ ମଧ୍ୟ ଆମେ ଏମିତି ଗୋଟେ ଡିବେଟ୍ କରିବୁ। ଆଉ ଭାଇମାନେ ଯେତିକି ସେମାନେ ଯେହେତୁ ଅଲଗା ତାଙ୍କର ଭାଷା ଆଉ ଓଡ଼ିଆ ଭାଷା ସେ ଠିକ୍ ସେ କହିପାରନ୍ତିନି, ଯାହା ବି ଯେତିକି ତାଙ୍କର ଏକ୍ସପିରିଏନ୍ସ, ପ୍ରଥମ ଥର ପାଇଁ ଯେହେତୁ କ୍ୟାମେରା ସାମ୍ନା କରୁଛନ୍ତି, ତ ବହୁତ କିଛି ମନ କଥା ଚାହିଁଲେ ବି ସେ କହିପାରିନାହାନ୍ତି। ଫିର୍ ବି ବହୁତ ଯେତିକି କହିଛନ୍ତି, ସେଥିପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। କିନ୍ତୁ ସେ ସାହସ କରିକି ଆଜି ଆସିଛନ୍ତି କି ଭୁବନେଶ୍ୱର କି ଓଡ଼ିଶାବାସୀଙ୍କ ପାଖରେ ତାଙ୍କ ସହିତ ଘଟିଥିବା ସେ ଘଟଣାକୁ ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ। ଆଉ ଆପଣମାନେ ଭିଡ଼ିଓଟିକୁ ନିଶ୍ଚୟ ସେୟାର କରିବେ। ଆଉ ଯେଉଁମାନେ ଚାହୁଁଛନ୍ତି ଏଇସବୁ ଜିନିଷ କହିବା ପାଇଁ, ଆପଣମାନେ ମଧ୍ୟ ନିଶ୍ଚୟ ଆପଣମାନେ ଆମକୁ କମେଣ୍ଟ ସେକ୍ସନରେ ଜଣାଇବେ ଆଉ ମେସେଜ କଲେ ଆମେ ମଧ୍ୟ ଆପଣମାନଙ୍କ ସହିତ ଯୋଗାଯୋଗ କରିବୁ ଆଉ ଜଣାଇବୁ।